ଭାଗ୍ୟ ଭଲ, ମୁଁ ଅଳ୍ପକେ ବଞ୍ଚିଗଲି। ଯଦି ଅନ୍ୟ କୋଉଠି ବାଞ୍ଚିଥାନ୍ତା ତାହେଲେ ତ ସିଧା ଯମରାଜକୁ ଦେଖା କରିଥାନ୍ତି। Thank ଗଡ୍, ଲିଫ୍ଟ ମିଳିଗଲା। ଏ ଭାଇ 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 ଭାଇ, କେସି, ଯଦି ତୁ ଏଇ ସ୍ପିଡରେ ଚାଲିବୁ ତାହେଲେ ତ ଭାବିନେ ପହଞ୍ଚିଗଲୁ ତୁ ତୋ ଲକ୍ଷ୍ୟରେ। ଆବେ ଜଲ୍ଦି ଚାଲ ବେ।
ମୁଁ ତମକୁ କେମିତି ଧନ୍ୟବାଦ ଦେବି ନିଜେ ବି ଜାଣିପାରୁନି ପ୍ରଭୁ। ଆଜି ମୋର ବିଶ୍ୱାସ ଆସିଗଲା, ସତରେ ତମେ ଅଛ। କିଏ କହିଲା ତମେ କାହା ଡାକ ଶୁଣିପାରୁନି ବୋଲି? ଆଜି ମୁଁ ସମସ୍ତଙ୍କୁ କହିବି ତମେ ମୋ ଡାକ ଶୁଣିଛ ଆଉ ପ୍ରମାଣ କରିଦେଇଛ ଯେ ତମେ ସେଇମାନଙ୍କ ଡାକ ଶୁଣ ଯୋଉମାନେ ତମକୁ ଅନ୍ତରରୁ ଡାକନ୍ତି। ଏବେ ଏ ଘରକୁ ପୁଣି ଥରେ ଖୁସି ଫେରିବ ପ୍ରଭୁ, ଏ ଘରେ ସମସ୍ତେ ପୁଣି ହସିବେ।
ବୋହୂମା, କ'ଣ ହେଇଛି? କ'ଣ ଗପୁଛ ସେ ପଥର ମୂର୍ତ୍ତି ସାଙ୍ଗରେ?
କାକା, ପଥର ମୂର୍ତ୍ତି ନୁହନ୍ତି ସିଏ, ସେ ସବୁ ଶୁଣିପାରୁଛନ୍ତି, ସବୁ ଦେଖିପାରୁଛନ୍ତି। ମୁଁ ଆଜି ଏତେ ଖୁସି କ'ଣ ପାଇଁ ଶୁଣିବ କାକା? ଶୁଣିଲେ ତମେ ବି ଖୁସିରେ ପାଗଳ ହେଇଯିବ। ତମେ ବି ସେଇ ପଥର ମୂର୍ତ୍ତିକୁ ଧନ୍ୟବାଦ ଦବ ଆଉ ଜାଣିବ ଯେ ସିଏ ଅଛନ୍ତି, ଆମ ଡାକ ଶୁଣୁଛନ୍ତି। କାକା, କାକା, ଆମ ସନ୍ଧ୍ୟା ମିଳିଗଲେ।
ତମେ ସତ କହୁଛ? ତମେ ସତ କହୁଛ ବୋହୂମା, ଆମ ସନ୍ଧ୍ୟା ମା ମିଳିଗଲେ?
ହଁ କାକା, ସତ କହୁଛି। ଏବେ ସ୍ୱରାଜ ଫୋନ କରିଥିଲେ, ସନ୍ଧ୍ୟାକୁ ସେମାନେ ଧରିକି ଆସୁଛନ୍ତି, ଏଇ ସାଙ୍ଗେ ସାଙ୍ଗେ ସେମାନେ ପହଞ୍ଚିଯିବେ।
ବୋହୂମା, କେଜାଣି କାହିଁକି ଆଜି ମୋତେ ଲାଗୁଥିଲା ସନ୍ଧ୍ୟା ମା ମିଳିଯିବେ ବୋଲି। ସେଇଥିପାଇଁ ତ ମୁଁ ଆଜି ସମସ୍ତଙ୍କ ପାଇଁ ଖାଇବା ତିଆରି କରିବାକୁ ସବୁ ଜିନିଷ ସଜାଡ଼ିକି ରଖିଛି। ମୁଁ ଯାଉଛି ବୋହୂ, ମୁଁ ଆଜି ସମସ୍ତଙ୍କ ପାଇଁ ଖାଇବା ତିଆରି କରିବି। 2 ଦିନ ହେଲାଣି କେହି ଖାଇବା ମୁହଁରେ ଦେଇନାହାନ୍ତି। ମୁଁ ଆଜି ସମସ୍ତଙ୍କୁ ଖୁଆଇବି, ସନ୍ଧ୍ୟା ମାଙ୍କୁ ବି।
ଚାଲ କାକା, ମୁଁ ବି ତମକୁ ହେଲ୍ପ କରିବି।
ନିତୁ, ସନ୍ଧ୍ୟାକୁ ଆମେ ସାଙ୍ଗରେ ନେଇ ଆସିଛୁ।
ମମି, ଇଏ କ'ଣ? କୁଆଡ଼େ ଯାଉଛନ୍ତି?
I don't know, but ମୁଁ ଏତିକି ଜାଣିଛି ଯେ ଏ ଘର ଛାଡ଼ିକି ମୁଁ ସବୁଦିନ ପାଇଁ ଯାଉଛି। ମୁଁ ଏମିତି ଗୋଟେ ଘରେ ଗୋଟେ ମିନିଟ୍ ନିଶ୍ୱାସ ନେଇପାରିବିନି ଯେଉଁ ଘରେ ରେଡ୍ ଲାଇଟ୍ ଏରିଆରୁ ଫେରିଥିବା ଗୋଟେ ଝିଅ ରହିବ।
ମାଇଁ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ମୋ ପାଇଁ ଏ ଘର ଛାଡ଼ି କୁଆଡ଼େ ଯାଆନ୍ତୁନି। ମାଇଁ, ଆପଣ ଏ ଘରୁ ଚାଲିଗଲେ ଏ ଘରୁ ସବୁ ସୁଖ ଚାଲିଯିବ। ସେଥିପାଇଁ ମୁଁ ଆଉ ଦୋଷୀ ହେବାକୁ ଚାହୁଁନି। ମୁଁ ଆପଣଙ୍କ ଗୋଡ଼ ଧରୁଛି। ମୁଁ ଜାଣେ ମାଇଁ, ମୁଁ ଗୋଟେ ଏମିତି ଜାଗାରୁ ଆସିଛି ଯୋଉ ଜାଗାକୁ ସମସ୍ତେ ଘୃଣା କରନ୍ତି, ଆଉ ସେଇ ଜାଗାରୁ ଫେରିଥିବା ଗୋଟେ ଝିଅକୁ କେହି କେବେ ବି ଏତେ ସହଜରେ ଗ୍ରହଣ କରିବେନି। କିନ୍ତୁ ମାଇଁ, ସେଠିକି ମୁଁ ମୋ ନିଜ ଇଚ୍ଛାରେ ଯାଇନଥିଲି। ମୋ ଅଜାଣତରେ ସେଠି ମୋତେ ବିକ୍ରି କରିଦିଆଯାଇଥିଲା।
ଏ କାମ ନିଶ୍ଚୟ କେସି ରହିଥିବ। ମୋ ପାଖରୁ ପଇସା ନେଲା ପରେ ୟାକୁ ପୁଣି ବ୍ରୋଥେଲରେ ସେଲ୍ କରିଦେଲା। ବଟ୍ ଇଏ ସେଠୁ ଖସି ଆସିଲା କେମିତି?
ଯେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ନିଷ୍ପତ୍ତି ନ ବଦଳେଇଛନ୍ତି, ମୁଁ ଏମିତି ଆପଣଙ୍କ ପାଦ ତଳେ ବସିଥିବି।
ମମି ପ୍ଲିଜ ମାନି ଯାଆନ୍ତୁ।
ଭୁଲି ଯାଆନ୍ତୁ ମମି ସବୁ।
ମା, ଆପଣ ତ ଏ ଘରର ଲକ୍ଷ୍ମୀ, ଆପଣ ଚାଲିଗଲେ ଏ ଘରୁ ଲକ୍ଷ୍ମୀ ଛାଡ଼ିଯିବ।
କମନ୍ ମମି, ଅନ୍ୟ କାହା ପାଇଁ ତମେ କାହିଁ ଘର ଛାଡ଼ିଯିବ? ଏ ଘର ହଉଛି ତମର।
ଏ ଘର ଆଉ ମୋର ହେଇକି ନାହିଁ। ମତେ ଲାଗୁଛି ଏ ଘର ଏବେ ୟାର ହେଇସାରିଛି।
ନା ମାଇଁ, ମୋର ଏତେ ବଡ଼ ଘର ଜମା ଦରକାର ନାହିଁ। ମତେ ଖାଲି ଆପଣମାନଙ୍କ ପାଦ ତଳେ ଟିକେ ଜାଗା ଦରକାର। ମୁଁ ଏ ଘରେ ରହିବିନି। ମୁଁ ଆପଣମାନଙ୍କ ମନ ଭିତରେ ଘର କରି ରହିବାକୁ ଚାହେଁ।
ବାସ୍, ତୋର ଇଏ ଇମୋସନାଲ ଡ୍ରାମା ବନ୍ଦ କର। ମୁଁ ତୋର ଏଇ ଇମୋସନାଲ ଡ୍ରାମା ବହୁତ ଦେଖିଛି। ମୋ ରାସ୍ତାରୁ ଉଠ, ମତେ ଯିବାକୁ ଦେ।
ପ୍ଲିଜ୍ ମ୍ୟାଡ଼ାମ୍, ଜିଦ୍ କରନ୍ତୁନି। ସନ୍ଧ୍ୟାକୁ
Just shut up. ତମ ଆଡଭାଇସ୍ ତମେ ତମ ବସ୍କୁ ଦବ, ମତେ ନୁହେଁ। This is not your office and don't try to interfere in our family matter. You are outsider, so outsider ହେଇକି ରୁହ।
Sorry ma'am.
ଏ ଜନ୍ ଭାଇ, କେଶିଆଇଙ୍କ ଖବର କ'ଣ ଜାଣିହେଲା କି?
ହଁ ୟାର, ସେ ଠିକଠାକ ଥିବେଟି?
କେଜାଣି, ମତେ ତ ଡାଉଟ୍ ଲାଗୁଛି। କେସିଆଇ ସନ୍ଧ୍ୟା କେସ୍ରେ ନିଜେ ତ ଫସିବେ ଫସିବେ, ତା ସାଙ୍ଗରେ ଆମ ସମସ୍ତଙ୍କୁ ବି ଫସେଇବେ। ତମେମାନେ ଆଉ ଚିନ୍ତା କରନି, ଏନ୍ଜୟ କର। ସକାଳ ହେଲେ କେସି ଭାଇ ଖବର ନେବା। ଆରେ କେସିଆଇ, ଯାହା ହଉ ତମେ ଫେରି ଆସିଲ। ଆମେ ବହୁତ ଟେନସନରେ ଥିଲୁ। ଆମେ ଏଇ ସାଙ୍ଗେ ସାଙ୍ଗେ ତମ ବିଷୟରେ କଥା ହଉଥିଲୁ ନା କ'ଣ? କଥା ହଉଥିଲେ ନା ନାଇଁ? କେସିଆଇ, କ'ଣ ହେଇଛି ତମର?
ତମର ଏ ଅବସ୍ଥା କିଏ କଲା କେସି ଭାଇ?
କେସିଆଇ, କ'ଣ ହେଇଛି କେସିଆଇ? ଆମକୁ ମାରୁଛ କାହିଁକି? ଆମର ଦୋଷ କ'ଣ?
ଦୋଷ କ'ଣ?
ହଁ, ଆମେ ତ ତମକୁ ଖୋଜୁଥିଲୁ, ତମେ କୁଆଡ଼େ ଯାଇଥିଲ?
ନର୍କକୁ। ଆବେ ତମେ ମାନେ ମତେ ଖୋଜୁଥିଲ? କୋଉଠି ଖୋଜୁଥିଲ ବେ? ଏଠି ବସି ମାଲ ପିଇ ପିଇ ଖୋଜୁଥିଲ ନା? ନା ମୁଁ କୋଉଠି ମରି ହଜିଗଲି ବୋଲି ଏଠି ବସି ଏନ୍ଜୟ କରୁଥିଲ?
ନା ଭାଇ, ଆମେ ତ ଟେନସନରେ।
ଟେନସନରେ ଥିଲେ ମୋବାଇଲ ଅଫ୍ କରି ଏଠି ବସି ଯାଇନଥାନ୍ତ। ଆବେ ତମେ ଗୁଡ଼ା କାହିଁକି ମୋବାଇଲ ଅଫ୍ କରି ବସିଛ ବେ?
ଆକ୍ଚୁଆଲି କେସିଆଇ, ଆମେ ଡରି ଯାଇଥିଲୁ, ଭାବିଲୁ କାଳେ କିଛି ଲଫଡ଼ା ହେଇଯିବ ଆଉ ପୋଲିସ ଆମକୁ ବାନ୍ଧି ନେଇଯିବ, ସେଥିପାଇଁ।
ତମ ଗୁଡ଼ାକ ପାଇଁ ସନ୍ଧ୍ୟା ମୋ ହାତରୁ ଖସି ପଳେଇଗଲା। ସେଥିପାଇଁ ମୁଁ ମୋ ପ୍ଲାନ୍ ଚେଞ୍ଜ କଲି। ମତେ ପୁଣି ଥରେ ଗୋଟେ ଡ୍ରାମା କରିବାକୁ ପଡ଼ିଲା। ଆଉ ଦେଖ, ସେ ସନ୍ଧ୍ୟା ମତେ ମାରି ମୋ ଅବସ୍ଥା କ'ଣ କରିଛି।
ସେ ସନ୍ଧ୍ୟାକୁ ତ ମୁଁ।
ଏ ଥାଉ ଥାଉ, ବେଶୀ ଆଉ ଡ୍ରାମା କରିବା ଦରକାର ନାହିଁ, ବୁଝିଲୁ?
ଭାଇ, ସନ୍ଧ୍ୟା ମିଳିଲା କି ନାହିଁ?
ଆରେ ସେଇ ତ ଟ୍ରାଜେଡି। ଏତେ ସବୁ ପରେ ବି ମୁଁ ମୋ ଜୀବନକୁ ବାଜି ଲଗେଇ ହ୍ୟାଲୋ ସନ୍ଧ୍ୟାକୁ ସେ ରେଡ୍ ଲାଇଟ୍ ଏରିଆରୁ ଖୋଜି ବାହାର କଲି। ହେଲେ କ'ଣ ହେଲା, ସବୁତକ କ୍ରେଡିଟ୍ ସେ ଦିବ୍ୟା ନେଇଗଲା, ଆଉ ପ୍ରତ୍ୟୁଷ ହିରୋ ବନିଗଲା। ହେଲେ ମତେ କ'ଣ ମିଳିଲା? ନିଜେ ନିଜେ ହସ୍ପିଟାଲ ଯାଇ ଟ୍ରିଟମେଣ୍ଟ କଲା ପରେ 10 କିଲୋମିଟର ଚାଲି ଚାଲି ଆସି ଏଇଠି ପହଞ୍ଚୁଛି। ଆଲୋ ମୋ ଗୋଡ଼,
ଆରେ ଭାଇଙ୍କୁ ଧର, ବସାଅ ସେଇଠି। ଭାଇ, ଭାଇ ଆସ, ଭାଇ ଆସ, ବସ ଭାଇ। ଦେଖ ଭାଇ, ଏମିତି ଭୁଲ ଆଉ କେବେ ହବନି। ଆଜିଠୁ ଆମେ ସବୁବେଳେ ତମ ପାଖେ ପାଖେ ଅଛୁ।
ଓଲୋ ମାରିଗଲି। ଓ ଗଡ୍, ମଲ୍ହାର, ଏବେ ଆକୁ ମୁଁ କ'ଣ କହିବି?
ତମମାନଙ୍କର ଏତିକି ସେନ୍ସ ବି ଅଛି? ସୋସାଇଟିରେ ଆମର କେତେ ବଦନାମୀ ହେବ, କ'ଣ କ'ଣ ଶୁଣିବାକୁ ମିଳିବ, କେତେ କ'ଣ ଜବାବ ଦେବାକୁ ହବ।
ଅନ୍ୟ କାହାର ପ୍ରେଷ୍ଟିଜ୍ କଥା ମୁଁ କହିପାରିବିନି, ବଟ୍ ମୁଁ ମୋର ପ୍ରେଷ୍ଟିଜ୍କୁ ହରାଇ ପାରିବିନି। କେଜାଣି କେମିତି ତମେ ୟାକୁ ଏ ଘରକୁ ନେଇକି ଚାଲି ଆସିଲ। ଇଏ ଆମ ସମସ୍ତଙ୍କ ମୁହଁରେ କଳା ବୋଳିଦେଲା। ଅନ୍ୟ କାହାର ପ୍ରେଷ୍ଟିଜ୍ କଥା ମୁଁ କହିପାରିବିନି, ବଟ୍ ମୁଁ ମୋର ପ୍ରେଷ୍ଟିଜ୍କୁ ହରାଇ ପାରିବିନି। କେଜାଣି କେମିତି ତମେ ୟାକୁ ଏ ଘରକୁ ନେଇକି ଚାଲି ଆସିଲ। ଇଏ ଆମ ସମସ୍ତଙ୍କ ମୁହଁରେ କଳା ବୋଳିଦେଲା। ତଥାପି କାହାର କିଛି ଚିନ୍ତା ନାହିଁ, ୟାକୁ ଏଠି welcome କରାଯାଉଛି। I am surprised. ସମସ୍ତେ ତାପରେ ବି ତା ପାଇଁ ଏତେ କେୟାରିଂ ଯେ ନିଜକୁ ଭୁଲିଗଲେଣି। Do you know ସବୁଠୁ ବେଶୀ ମୁଁ କ'ଣ ପାଇଁ ହର୍ଟ ହେଇଛି? ତୁ ଘର ଛାଡ଼ି ଚାଲିଯିବାର ଦୋଷ ମୋ ଉପରେ ଲଦା ଯାଇଛି, ଆଉ ମୋ ହଜବେଣ୍ଡ ସିଏ ବି ତୋ ପାଇଁ ମୋତେ ଦୋଷ ଦେଉଛନ୍ତି। ସେ ଭାବୁଛନ୍ତି ତୋର ଏ ଘର ଛାଡ଼ି ଚାଲିଯିବାର ରିଜନ୍ ହେଲି ମୁଁ। Because of you, only because of you, ସେ 2 ଦିନ ହେଲା ମୋ ସାଙ୍ଗରେ କଥାବାର୍ତ୍ତା ବନ୍ଦ କରିଦେଇଛନ୍ତି। ଖିଆପିଆ ଛାଡ଼ିକି କେବଳ ଗୋଟେ ନାଁର ମାଳା ଜପୁଛନ୍ତି, Sandhya Sandhya Sandhya. Bloody hell with you and you Sandhya. ଏବେ ତ ତୁ ଆସିଗଲୁ, ସମସ୍ତେ ଖୁସି ହେଇଗଲେ। So start your family drama. ଏଇଆ ତ ତୁ ଚାହୁଁଥିଲୁ ନା, ଇମ୍ପୋର୍ଟାନ୍ସ, ଆଟେନସନ୍, ତୋତେ ସବୁ କିଛି ମିଳିଗଲା। So enjoy yourself, okay? Bye.
ନା ମାଇ, ଆପଣ ଏ ଘର ଛାଡ଼ି ଯାଆନ୍ତୁନି। ଆପଣଙ୍କୁ ମୋ ରାଣ, ଆପଣ ମୋତେ ଯାହା କହିବେ ମୁଁ ସେୟା କରିବି, କିନ୍ତୁ ପ୍ଲିଜ୍ ଆପଣ ଏଠୁ ଯାଆନ୍ତୁନି।
Leave me. I said leave me. ମୁଁ କହିଲି ନା, ରେଡ୍ ଲାଇଟ୍ ଏରିଆରୁ ଫେରିଥିବା ଗୋଟେ ଝିଅ ସାଙ୍ଗରେ ମୁଁ ଗୋଟେ ଛାତ ତଳେ ରହିପାରିବିନି। ତୁ ମୋର ଏ ଘରେ ପାଦ ଦେଇକି ମୋ ଘରକୁ ଅପବିତ୍ର କରିଦେଇଛୁ। ଆଣ୍ଡ I am sure ତୁ ଦିନେ ମୋର ଏ ଘରକୁ ବ୍ରଥେଲ କରିଦେବୁ। ଆଉ ସେସବୁ ଦେଖିବା ପୂର୍ବରୁ ମୁଁ ଏ ଘର ଛାଡ଼ିକି ଚାଲିଯାଉଛି।
ଯଦି ସେ ଯିବାକୁ ଚାହୁଁଛି ତାହେଲେ ତାକୁ ଯିବାକୁ ଦେ।